ସବକୁ ଜୁହାର। ମୁଇଁ ହଉଛେ ରୋଶନ ଫେଙ୍ଗରା। ଆଜି ମୁଇଁ ଯେହେତୁ ଆଜି ଆମର କିସ୍ର ପଞ୍ଚମ ବାର୍ଷିକ ପ୍ରତିଷ୍ଠା ଦିବସରେ ଉପଲକ୍ଷେ ଆମ ସମସ୍ତଙ୍କୁ ସ୍ୱାଗତ କରୁଛେ। ତ ଆସୁନ୍, ଆମେ ସେମାନେ ବୁଲିଯିବା ଆମର କିସ୍ ଡିମ୍ଡ ଟୁ ବି ୟୁନିଭର୍ସିଟିର କ୍ୟାମ୍ପସ୍, ଯେନେ କି ଆଜିର ପ୍ରୋଗ୍ରାମ ମାନେ ବହୁତ ଚାଲିଛେ।
କହି କହି ଚାଲ।
ଏଇଟା ହେଲା ପୋଷ୍ଟର ପ୍ରୋଗ୍ରାମ, ଫଟୋସୁଟ୍ ଚାଲିଛେ। ଆଉ ଏଇଟା ଭାଇମାନେ ସବୁ ହେଇଛନ୍, ତ ସବୁ ସିନିୟର ଭାଇମାନେ ଅନ୍। ଆଉ ସିଆଡ଼େ ଆମର ଫଟୋସୁଟ୍ ଚାଲିছে, ସାର୍ ମ୍ୟାଡ଼ାମ୍ ମାନେ ଆସିଛନ୍। ଆଉ ଆସନ୍, ଆଗକେ ଯିମା। ଏଇଟା ହଉଛି ଆମର କିସ୍ ଡିମ୍ଡ ଟୁ ବି ୟୁନିଭର୍ସିଟିର ମେନ୍ ଗେଟ୍ ଯେନ୍ ଦ୍ୱାରା କି ଆପଣ ଏଇ ବାଟୁ ଏଣ୍ଟ୍ରି କରିପାରିବେ। ଆଉ ଏଇଟା ହେଉଛି ଆମର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ, ଯେନ୍ଟାକି ଆପଣ ଦେଖିପାରୁଥିବେ ଉପରେ। ଏଇଟା ହଉଛନ୍ ଆମର ବ୍ୟାଚ୍ 21-21 PhD scholar batch, ଯେନ୍ଟାକି ଡିଫରେଣ୍ଟ ଡିଫରେଣ୍ଟ ବହୁତ ପ୍ରକାର ଆମର ଯେନ୍ ସାତଟା ସ୍କୁଲ ଅଛେ, ସେ ସ୍କୁଲର ପୋଷ୍ଟର ଗୁଡ଼ା ସବୁ ଲଗା ହେଇছে। ଏଟା Centre for Indigenous Language and Narratives, Tribal Language Club। ଆଉ ଦେନ୍ ଏଇଟା ହେଉଛି ଆମର School of Tribal Resource Management, ଯେନ୍ଟାକି STRM, ଯେନ୍ ଡିପାର୍ଟମେଣ୍ଟ ମୁଇଁ ବିଲଙ୍ଗ କରସି। ଏଇଟା ହେଉଛି School of Comparative Tribal Language and Literature। ଏଇଟା ଗୋଟେ ସ୍କୁଲ। ଏଟା School of Tribal Culture, Philosophy and Eco Spiritualism, KISS DU। ଏଟା ହେଉଛି KISS School of Comparative Indic Studies and Tribal Science। ଏଇଟା ହେଉଛି School of Tribal Legal Studies and Tribal Rights।
Madam ଆସନ୍ତୁ। ସବୁ ଉଠାଅ, ସୋସିଆଲ ମିଡିଆରେ ପଶିକି।
ଏଇଟା ହେଉଛି ଆମର School of Indigenous Knowledge and Science and Technology, ଯେନ୍ ମାଧ୍ୟମରେ ଆମର କିସ୍ଟା ଗୋଟେ ଡିମ୍ଡ ଟୁ ବି ୟୁନିଭର୍ସିଟିର ମାନ୍ୟତା ପାଇଛେ। ତ ଆପଣଙ୍କୁ ଏଇଟା ଆମର କିସ୍ର ଡିମ୍ଡ ଟୁ ବି ୟୁନିଭର୍ସିଟିର ମେନ୍ ଆଡମିନିଷ୍ଟ୍ରେଟିଭ ବ୍ଲକ୍, ଯେନ୍ଟାକି ଆପଣ ଏଣ୍ଟ୍ରି କରିପାରିବେ। ଆମର ଇଆଡ଼େ ବହୁତ ବୁକ୍ ଗୁଡ଼ା, ଯେନ୍ଟାକି ଇନର୍ ପିଲାମାନଙ୍କର ଆଉ ସାର୍ ମ୍ୟାଡ଼ାମମାନଙ୍କର ଥ୍ରୁରୁ ପବ୍ଲିଶ କରାଯାଇଛି ବୁକ୍ଟା, ଆପଣ ଦେଖିପାରୁଥିବେ। ଏଗୁଡ଼ା ସବୁ ଆମର ଥେସିସ୍, ଯେନ୍ଟାକି PhD ଆଉ MPhil ସ୍କଲାର ମାନଙ୍କ ଥ୍ରୁରୁ ପବ୍ଲିଶ କରାହେଇଛି।
ଚାଲ, ଷ୍ଟାର୍ଟ କର।
ଆଉ ଏଇଟା ହଉଛନ୍ ଆମର ଭାଇ, PhD scholar ଭାଇ, ହଁ, ଦୁଲାବ ଭାଙ୍କରାୟ ଭାଇ, ଯିଏକି ଏବେ କିସ୍ରେ ପାର୍ଟିକୁଲାରଲି ହୋ କମ୍ୟୁନିଟି ଉପରେ, ହୋ ଲାଙ୍ଗୁଏଜ ଉପରେ ରିସର୍ଚ୍ଚ କରୁଛନ୍। ଆଉ ବହୁତ ଗୁଡ଼ାଏ ଲାଙ୍ଗୁଏଜ ସେ ନିଜେ ଗୋଟେ ତାର ସ୍ପେଶାଲ ମାନେ ଟ୍ରାନ୍ସଲେଟର ବାହାର କରିବା ଚେଷ୍ଟା କରୁଛନ୍। ଆଉ ସେ ଆମେ ଆଶା କରୁଛୁ ସେ ତାଙ୍କର PhDକେ ଭଲକିନା କରିକିନା ସେ ସେଟାକେ ବାହାର କରିପାରିବେ। ଏଇଟା ଆମର ବହୁତ ପ୍ରକାର ଟ୍ରାଇବାଲକେ ନେଇକିନା, ଆମର ଓଡ଼ିଶାରେ ଯେତେ ଅଛନ୍ ଟ୍ରାଇବାଲକେ ନେଇକିନା ସବୁ ପୁସ୍ତକ ପବ୍ଲିଶ କରାହେଇଛି, ଯେନ୍ଟାକି ଆମର ଏଇଟା ବହୁତ ଜିଲ୍ଲା ପାଇଁ ଏଟା ସୋସିଓ କଲଚର ଯେତେ ବି ସବୁ। ଏଟା ହେଲା ମୋଷ୍ଟଲି ସାନ୍ତାଳୀ ଭାଷାଙ୍କର ସାହିତ୍ୟ ଓ ସଂସ୍କୃତିର ବିକାଶ ଦିଗରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଅବଦାନ। ତ ସେଇଟାକେ ଆଧାର କରିକିନା ସବୁ ରିସର୍ଚ୍ଚ କାମ କରାଯାଉଛି। ଆପଣ ଦେଖିପାରୁଥିବେ, ଏଇଟା ସବୁ କିସ୍ର ରିସର୍ଚ୍ଚ କଲା ପବ୍ଲିଶ କରାହେଇଛି। ଏଇଟା ଆମର ଦାଦା, ଏଇଟା ହଉଛନ୍ ଆମର ଦାଦା ଲୋଚନ ଶବର, ଯିଏକି ଏଇ ବୁକଟା ପବ୍ଲିଶ କରିଛନ୍। ରିସର୍ଚ୍ଚ ଥେସିସ୍ ତାଙ୍କର। ଏଇଟା ସବୁ ଆମର ଅରୋରା ହେଉଛି RSM plus capacity building in higher education, ଯେନ୍ ଥ୍ରୁରୁ ମାନେ କିସ୍ MOU କରାହେଇଛି। ସୋ ଏଇଟା ଆପଣ ଦେଖିପାରୁଥିବେ। ଏଇଟା ହେଉଛି School of Tribal Heritage and Tribal Ideology, ଯେନ୍ଟାକି ବହୁତ ପିଲା ଯେନ୍ମାନଙ୍କର ଆଚିଭମେଣ୍ଟ ପାଇଛନ୍ ଓଡ଼ିଶାର କେନ୍ କେନ୍ ପୋଷ୍ଟମାନଙ୍କୁ, ଆଉ ତାଙ୍କର ଆଚିଭମେଣ୍ଟକେ ନେଇକିନା ଏଇଟା ସବୁ ରିଫ୍ଲେକ୍ଟ କରାହେଇଛି।
କିସ୍ ୟୁନିଭର୍ସିଟି ଖୋଲିକିନା ଆମର ଯେନ୍ ସାତଟା ସ୍କୁଲ ଦେଖାଲି, ହେ ସ୍କୁଲକେ ଆଧାର କରିକିନା ଆମର କିସ୍ଟା ଗୋଟେ ଡିମ୍ଡ ଟୁ ବି ୟୁନିଭର୍ସିଟିର ମାନ୍ୟତା ପାଇଛି। ତ ଆପଣ ଦେଖିପାରୁଥିବେ ଏଇଟା।
କହରେ, କେତେ ବଢିଆ କହୁଛୁ, ଟିକେ ଶୁଣିବାକୁ ଆସିଲି, ବନ୍ଦ କରିଦେଲି।
ଆମର ଏଇଠି କରୁନାହାନ୍ତି।
କହି ଚାଲ, କହି ଚାଲ।
ଏଟା ହେଉଛି କିସ୍ ମାନିତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସରେ ପିଲାମାନଙ୍କ ଥ୍ରୁରୁ ଏଇଟା ଗୋଟେ ସ୍କୁଲ କ'ଣ? ସ୍କୁଲ କେନ୍ Odia?
School of Comparative Tribal.
School of Comparative Tribal Language and Literature, Odia, Hindi, Sanskrit, English and Santali. ଯେତେ ଆମର କିସ୍ରେ ଯେନ୍ ଲିଟରେଚର ବା ସାହିତ୍ୟିକ ଇଏ ଅଛି, ସେମାନଙ୍କ ପିଲାମାନଙ୍କ ଥ୍ରୁରୁ ଲେଖାଯାଇଛି ଅନେକ ଗୁଡ଼ିଏ ଲେଖା, ଯେନ୍ଟାକି କିସ୍କେ ରିପ୍ରେଜେଣ୍ଟ କରୁଛେ କିମ୍ବା କିସ୍ର ପିଲାମାନଙ୍କୁ ନେଇକିନା ଲେଖା ଲେଖା ହେଇছে ଯେନ୍ଟାକି।
ଏଇଟା ଆଉ ଏଇଟା ହେଉଛି ଆମ କିସ୍ ବିଶ୍ୱବିଦ୍ୟାଳୟ ବା ଆମ ବିଭାଗ ତରଫରୁ ପ୍ରଥମ PhD scholar, ପ୍ରଥମ କିସ୍ ବିଶ୍ୱବିଦ୍ୟାଳୟର ପ୍ରଥମ PhD scholar, Odia department.
ଆଉ ଏଇଟା ହଉଛେ ପ୍ରଫେସର ପ୍ରାକ୍ଟିସ୍, ଯେନ୍ମାନେ କି ପାଠ ପଢ଼ିକିନା ପ୍ରଫେସର ନାହିଁ, ଯେଉଁମାନେ ରିଏଲ୍ ଲାଇଫ୍ରେ ପ୍ରଫେସର, ରିଏଲ୍ ଲାଇଫ୍ରେ ସେମାନେ ଜାଣିଛନ୍ ନିଜର କଲଚର ବିଷୟରେ, ସେମାନଙ୍କର କମ୍ପ୍ଲିଟ୍ ନଲେଜ ଅଛେ, ତ ହେଥିଲାଗି ସେମାନଙ୍କୁ ପ୍ରଫେସରର ମାନେ ମାନ୍ୟତା ଦିଆଯାଇଛି।
Second PhD scholar.
ଏଇଟା ହେଉଛନ୍ ଆମର କିସ୍ର ସେକେଣ୍ଡ PhD scholar, ଯିଏକି ଆମର ଭାଇସ୍ ଚାନ୍ସେଲର ପ୍ରଫେସର ଦୀପକ କୁମାର ବେହେରାଙ୍କର
ଇଣ୍ଟ୍ରୋଡ୍ୟୁସ୍ କରୁଛନ୍।
ଦେନ୍ ଏଇଟା ହେଉଛି ଆମର ସ୍କୁଲର ଏଇଟା ଗ୍ଲାନ୍ସ, ଯେନ୍ଟାକି
ଆରେ ଭାଇ, ଇଣ୍ଟ୍ରୋଡ୍ୟୁସ୍ କର। ଏଇଟା ଆମର
ଏଇଟା Kalinga Institute of Social Sciences deemed to be University, ଯେନ୍ଟାକି ଆମର ଏଇଟା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆମର କ୍ୟାମ୍ପସ୍ କିସ୍ ଡିୟୁ।
ବାହାରକୁ ଯିବା ଏବେ, କିଛି କିଛି ପିଲାଙ୍କୁ ପଚାରିବା, ଧନବଳ ଭାଇକୁ ପଚାରିବା।
ଇଏ
ଭାଇ, କଥା ହୁଅ, କଥା ହୁଅ, କଥା ହୁଅ।
ତ ଆମର ଏବେ ଏଇଟା ଭାଇ ଅଛନ୍, ସିନିୟର ଭାଇ, ଯିଏକି ଏବେ ଇନେ ପଢ଼ଲେ ଆଉ ଇନେ PhD MPhil କରବାର ସହିତ PhD ବି କରୁଛନ୍ ଆଉ ଏଇନେ ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟ ଲେକ୍ଚରର ବି ଅଛନ୍। ତ ଆମେ 2 ମିନିଟ୍ ଟିକେ ପଚରାମା କାଣା
ହଁ, ଧନବଳ ଭାଇ। ଯାଅ, ତୁମେ ଯାଅ, ତୁମେ ଯାଅ। ଓକେ।
ହେ ତାକେ ପଚାର କାଣା କରୁଛି ଏନେ, କାଣା ଡିପାର୍ଟମେଣ୍ଟ ଅଛନ୍। ଏ ସଂସ୍ଥା ଦୁଇ ପଦ କହ। ହଁ, ମୁଁ ବିହାରେ ସମ୍ବଲପୁରୀ ଦି କହିବୁ ହେଲା ଏଇଟା କର। ତ ଏଇଟା ହେଉଛି ଆମର ସନ୍ଥରାମ ମାଝୀ, PhD scholar, Odia department. ତ ସେମାନଙ୍କୁ ଆମେ ବର୍ତ୍ତମାନ ପଚରାମା ଯେ କାଣା ଏଇନା କାଣା ହଉଛି ଆକ୍ଚୁଆଲି, ଏଇଟା କାଣା, କେନ୍ ଡିପାର୍ଟମେଣ୍ଟ, କାଣା ସବୁ ଏସବୁ ଏଇଟା କାଣା?
ଏଇଟା ହେଉଛି ଆମର କିସ୍ ବିଶ୍ୱବିଦ୍ୟାଳୟରେ ଯେନ୍ ଅଛି ଲାଇବ୍ରେରୀଟା, ସେ ଲାଇବ୍ରେରୀରେ ଆମର ଏଇଟା ଯେଉଁ ଆମର ପିଲାମାନଙ୍କ ଦ୍ୱାରା ଆମ କିସ୍ ଯେଉଁମାନେ ଅଧ୍ୟୟନ କରୁଛନ୍ ବା ରିସର୍ଚ୍ଚ କରୁଛନ୍, ସେ ରିସର୍ଚ୍ଚ ସ୍କଲାରମାନଙ୍କର ପବ୍ଲିକେସନ୍ ହଉ, ଯେମିତି ଏଇଟା ପବ୍ଲିକେସନ୍ଟା, ଆଉ ଯେଉଁ ଆମ ବିଭିନ୍ନ ଆମର ବିଭାଗ ଅଛି, ସେ ବିଭାଗର ଯେଉଁ PhD ସ୍କଲାରମାନଙ୍କର ତାଙ୍କର ସନ୍ଦର୍ଭ ବା ଥେସିସ୍ ଗୁଡ଼ାକ ଏଠି ଆମେ ରିପ୍ରେଜେଣ୍ଟ ପ୍ରଦର୍ଶନ କରୁ। ଆଉ ତା ସହିତ ଆମ କିସ୍ ବିଶ୍ୱବିଦ୍ୟାଳୟର ଯେଉଁ ଲାଇବ୍ରେରୀ ଅଛି, ଲାଇବ୍ରେରୀରେ ଆମ ସାର୍ମାନଙ୍କର ଯେଉଁ କଲେକ୍ସନ୍ ବା ସଂକଳନ ବା ପବ୍ଲିକେସନ୍, ସେଗୁଡ଼ାକ ଏଠି ପ୍ରଦର୍ଶନ କରୁଛୁ। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସ ଅବସରରେ କେତେ PhD scholar ତାଙ୍କର ନିଜର ନିଜର ଗବେଷଣା ଯେଉଁ ଥେସିସ୍ ବା ସନ୍ଦର୍ଭ ପ୍ରେଜେଣ୍ଟ କରିଛନ୍ତି, ତାହା ଅନ୍ୟମାନଙ୍କୁ ବା ଅତିଥିମାନଙ୍କୁ ଦେଖାଇବା ଉଦ୍ଦେଶ୍ୟରେ ଏଠି ଆଉ ଗୋଟେ ଆମେ ପୁସ୍ତକ ପବ୍ଲିକେସନ୍ ଆମେ ରଖିଛୁ।
ଧନ୍ୟବାଦ।
ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ବାହାର ତ ଆମର ଇଏ ହେଉଛନ୍ ଆମର STRM ଡିପାର୍ଟମେଣ୍ଟର ହିଁ ଆମର PhD scholar ସାଙ୍ଗ, ଯିଏକି ଇକୋନୋମିକ୍ସର ବିଲଙ୍ଗ କରସନ୍।
ବସନ୍ତ।
ତ ମୁଇଁ ଅନୁରୋଧ କରୁଛି, ସେମାନେ କାଣା କହିବେ ଆଜି।
ᱤᱧᱟᱹᱜ ᱧᱩᱛᱩᱢ ᱦᱩᱭᱩᱜ ᱠᱟᱱᱟ ᱵᱚᱥᱚᱱᱛ ᱠᱩᱢᱟᱨ ᱦᱮᱢᱵᱨᱚᱢ᱾ ᱟᱞᱮᱭᱟᱜ ᱰᱤᱥᱴᱨᱤᱠ ᱦᱩᱭᱩᱜ ᱠᱟᱱᱟ ᱵᱷᱚᱸᱡᱽ ᱫᱤᱥᱚᱢ, ᱡᱟᱦᱟᱸ ᱠᱚ ᱢᱮᱱᱟ ᱢᱚᱭᱩᱨᱵᱷᱚᱸᱡᱽ᱾ ᱵᱞᱚᱠ ᱛᱟᱞᱮ ᱴᱷᱟᱹᱠᱩᱨᱢᱩᱸᱰᱟᱹ ᱟᱨ ᱟᱹᱛᱩ ᱛᱟᱞᱮ ᱡᱟᱢᱰᱤᱦᱟ᱾
ଜ୍ଞାନ କି
ଜ୍ଞାନ।
ଜୁହାର, ମୁଇଁ ବଲାଙ୍ଗୀର ଆରୁ ଆମର 5 ନମ୍ବର ଫାଉଣ୍ଡେସନ୍ ଡେ ତମକୁ ମୋର ବହୁତ ବହୁତ welcome.
ଏଇଟା ହେଉଛନ୍ ଆମର ଇଂଲିଶ ଡିପାର୍ଟମେଣ୍ଟର ଭାଇ ଜୟଶଙ୍କର।
Welcome to KISS. I am Jaishankar Prasad, pursuing my PhD degree in second year in English. Today, fifth Foundation Day in KISS. Thank you.
So.
ହଉଛନ୍ ଆମର୍ ରୟାଲ ସବଜେକ୍ଟ ସାଇନ୍ସର ଯେ କି ଫିଜିକ୍ସ ଯେନ୍ କୁହାଯାଏସି, ସେଥିରେ PhD କରୁଛନ୍ ଆମର୍ ବ୍ୟାଚ୍ ନ 2021 ବ୍ୟାଚ୍। ତ ମୁଇଁ ଅନୁରୋଧ କରମି ସେମାନକେ ଯେ ଦୁଇ ପଦ କାଣା ଗୋଟେ କହିବେ ଆମର କିସ୍ ଡିମ୍ଡ ୟୁନିଭର୍ସିଟି ବାବଦରେ।
ଇଏ ସନ୍ତୋଷ ଭାଇ ବିଷୟରେ କୁହ ଟିକେ। ହଁ, ତ ଏଣ୍ଡ କରିଦେ, ଏଣ୍ଡ କରିଦେ।
ନାଇଁ, ଶୁଣ।
ଚଲୋ।
ତ ଏଇଟା ଆପଣ ଦେଖିପାରିଲେ ତାର କ୍ୟାମ୍ପସଟା ବୁଲଲୁ, କେନ୍ କେନ୍ ପିଲାମାନଙ୍କର ଅବଜେକ୍ସନ୍, ମାନେ କାଣା କାଣା କହୁଛନ୍ ପିଲାମାନେ, କେନ୍ତା ତାଙ୍କର ଫିଲିଙ୍ଗସ୍ ଏଇ ବାବଦରେ। ଆଉ ଆମର ଯେତେ ସ୍କୁଲ ଅଛେ ସେ ସବୁ ଡିପାର୍ଟମେଣ୍ଟର ଆପଣଙ୍କୁ ସର୍ଟ ଇଏ ଦେଖାଗଲା। ଲାଷ୍ଟଲି ଯେତିକି ବି ସାଙ୍ଗ ପିଲା ଥିଲେ କି ଯାହା ବି ଏଇନା ଷ୍ଟାଫ୍ ମାନେ, ତାଙ୍କର ସାଙ୍ଗେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ହେଇଗଲା। ତ ଆର୍ ବାକି ଯେତ୍କି ବି ନାଇଁ ହେଇ, ତ ନେକ୍ସଟ ଦେଖମା ଆଉ ଯେବେ ହେଲେ ବି। ତ ହେତ୍କି ପର୍ଯ୍ୟନ୍ତ ଦେଖୁଥାନ୍ ଆଉ thank you.